ହାଇ ଫ୍ରେଣ୍ଡସ୍, ଆଜିକା ଟାଇମ୍ରେ ସମସ୍ତେ ଚାହାନ୍ତି ଇଜି ଆଉ ଫାଷ୍ଟ ୱେରେ ପଇସା ଅର୍ନ କରିବା ପାଇଁ। ଆଉ ମୁଁ ବି ଏଇ ସାଇଟ୍ ୟୁଜ୍ କରେ ଘରେ ବସି ରେଗୁଲାରଲି ପଇସା ଅର୍ନ କରିବା ପାଇଁ। ଆଉ କିଛି ଦିନ ତଳେ ମୁଁ 7,000 ଟଙ୍କା ଡିପୋଜିଟ୍ କରିଥିଲି ଏଇ ସାଇଟ୍ରେ, ଆଉ ଏବେ ସେ ଆମାଉଣ୍ଟଟା ବହୁତ ବଡ଼ ହେଇଯାଇଛି ଆଉ ମୁଁ ଚାହିଁଲେ ସେଇ ପଇସା ଆରାମସେ ୱିଡ୍ରଲ୍ କରିପାରିବି। ତମେ ବି ଯଦି ଚାହୁଁଛ ଏମିତି ଇଜି ଅର୍ନ କରିବା ପାଇଁ, ତାହେଲେ ଏଇ ଭିଡ଼ିଓ ଏଣ୍ଡ ଯାଏଁ ଦେଖ। ତ ଆଜି ଆମେ ଖେଳିବା ବ୍ୟାକେରେଟ୍ ଫୋରାବେଟ୍ ଭଳିଆ ଲାଇସେନ୍ସଡ ୱେବସାଇଟ୍ ସାଙ୍ଗରେ। ଚାଲ, ଆମର ଫର୍ଷ୍ଟ ବେଟ୍ ଲଗେଇବା ବ୍ୟାଙ୍କର ଫିଲ୍ଡରେ। I think ଆମେ ଜିତିଯିବା। ଆଣ୍ଡ ଆମେ ଲଗେଇଲୁ ଏଇଠି, let's go. Yes, ଆମେ ଜିତିଗଲୁ 9,750 ଟଙ୍କା। ମୁଁ କହିଥିଲି ଆଜି ଆମ ବହୁତ ଲକି ଡେ ଅଛି ବୋଲି। ତ ଚାଲ, ଆମେ ନେକ୍ସଟ ବେଟ୍ ଲଗେଇବା ପ୍ଲେୟର୍ସ ଫିଲ୍ଡରେ। I think ଏଥର ବି ଆମେ ଜିତିଯିବୁ। ୟେସ୍, ଆମେ ଜିତିଗଲୁ 30,000 ଟଙ୍କା। I think ଆଜି ପାଇଁ ଏତିକି ପଇସା ଏନଫ୍। ତ ଚାଲ, ଆଗ ଫୋରାବେଟ୍ରୁ ପଇସା ୱିଡ୍ରଲ୍ କରିଦେବା, ଯେଉଁଟାକି ବହୁତ ଫାଷ୍ଟ ଆଉ easy. Seriously, I love this game. ତମମାନଙ୍କୁ ବି ପର୍ସନାଲି ରେକମେଣ୍ଡ କରୁଛି, ଖେଳିଦିଅ। ଆଉ ତମେ ଯଦି ଡେସ୍କ୍ରିପସନ୍ ଲିଙ୍କ୍ ବା ପିନ୍ଡ କମେଣ୍ଟରୁ ଡାଉନଲୋଡ଼ କଲ, ତ ତମକୁ ବଢ଼ିଆ ବଢ଼ିଆ welcome bonus ଅଛି। What are you waiting for? Opportunity miss କରନି, ଜଲ୍ଦି ଖେଳ ଆଉ ଜିତ forabet.comରୁ। Good luck. Hello ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ଆଜି ଗୋଟେ କଷ୍ଟଲି ଲିକ୍ୱିଡ଼ ବିଷୟରେ କଥା ହେବା। ହଁ, ମାନେ ତାଠୁ ବି କଷ୍ଟଲି ଲିକ୍ୱିଡ଼ ଅଛି, କିନ୍ତୁ ଏବେକା ଟାଇମ୍ରେ ମାର୍କେଟ ପୁରା ଗରମ କରିସାରିଲାଣି, ପୁରା ତେହେଲକା ମଚେଇ ସାରିଲାଣି, ଆଉ ସେଇଟା ହେଲା ପେଟ୍ରୋଲ। ଆଗରୁ ପିଆଜ କାଟିଲା ବେଳେ ଆଖିରୁ ଲୁହ ବାହାରୁଥିଲା, କିନ୍ତୁ ବର୍ତ୍ତମାନ ପେଟ୍ରୋଲ ଟାଙ୍କି ପାଖକୁ ଗଲାବେଳୁ ଆଖିରୁ ଲୁହ ବାହାରିଲାଣି। ଶଳା 100 ଟଙ୍କା ଆସିକି ଲିଟରରେ ପହଞ୍ଚିଲାଣି। ମଣିଷ ଗୋଟେ କୁଆଡ଼େ ଯିବା ଗଲେ ମାଇଁ ଆଗରୁ 10 ଥର ଭାବିବ, ମାଇଁ ଯିବି ନା ନାହିଁ, ଚାଲିକି ପଳେଇବି ନ ତ ନହେଲେ ବାଟ ଯିବିନି ଟୋଟାଲି। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଗୋଟେ କଥା କହିଦେଉଛି ଯେ ଦେଖ, ମୁଁ ଏଠି କୌଣସି ପଲିଟିକାଲ ପାର୍ଟିକୁ ପଏଣ୍ଟ ଆଉଟ୍ କରି କହୁନି। ଏଇଟା ଜଷ୍ଟ ଖାଲି ମୁଁ ମୋର ଗୋଟେ ଓପିନିଅନ୍ ଦେଉଛି, ମୋର ଗୋଟେ ମନ୍ତବ୍ୟ ଦେଉଛି। ତ କେହି ଦେହକୁ ନେବନି, ସବୁ ଚୁପଚାପ ଦେଖିବ। ଯଦି ଭଲ ଲାଗିବ ତ ହେ ହେ ହେଇକି ହସିବ, ନ ଭଲ ଲାଗିଲେ ସ୍କିପ୍ କରିଦେବ। ଆଉ ପେଟ୍ରୋଲଟା ଏଇ ଯେଉଁ ଆସିକି 100 ଟଙ୍କାରେ ପହଞ୍ଚିଲାଣି, ତ ଏଇ କଥାଟା ମୁଁ ମୋର ଗୋଟେ ସାଙ୍ଗକୁ କହିଲି। ମୋର ଗୋଟେ ଛୋଟବେଳ ସ୍କୁଲ ସାଙ୍ଗ ଅଛି, ସିଏ ଭାଇ ଏବେ ରିସେଣ୍ଟଲି ଗଞ୍ଜେଇ ମାରିବା ଷ୍ଟାର୍ଟ କଲାଣି। ଯେଉଁମାନେ ଜାଣିଥିବ କି ନ ଜାଣିଥିବ ତ ଦୂରେଇ ରୁହ, ସେଇଟା ଭଲ କଥା। ତ ମୁଁ ତାକୁ କହିଲି, ସେ ପ୍ରବଳ ଗଞ୍ଜେଇ ମାରେ, ତ ତାକୁ ମୁଁ କହିଲି, ଭାଇ, ତେଲ ଆସିକି 100 ଟଙ୍କା ହେଲାଣି, କେମିତି କ'ଣ କରିବା କହିଲୁ? ସିଏ କହିଲା, ହେ ଆରେ ଆଡ଼ା, ତମ ପାଇଁ ତେଲ 100 ଟଙ୍କା ହେଲେ ତମର ଅସୁବିଧା ହେବ। ମୁଁ କହିଲି, କ'ଣ ଅସୁବିଧା ହେବ? କହିଲା, ତମେ 100 ଟଙ୍କା ତେଲ ପକେଇ କ'ଣ ତମେ ଏଇ ଘର ଆଖପାଖରେ 20-50 କିଲୋମିଟର ଭିତରେ ବୁଲିପାରିବ। ମୁଁ କହିଲି, ହଁ, ତୋର କିଛି ଅସୁବିଧା ନାହିଁ? କହିଲା, ମୋର ବୁଲିବା ଗଲେ ମୋର 100 ଟଙ୍କା ତେଲ ଦରକାର ନାହିଁ। ମୁଁ କହିଲା, ତୋର କ'ଣ ଦରକାର? କହିଲା, ଟଙ୍କା 20ରେ ମାରିବି ଗଞ୍ଜେଇ, ଏକାଥର ବ୍ରହ୍ମାଣ୍ଡ ବୁଲିକି ପଳେଇ ଆସିବି, ତୁମେ ଏଇଠି ମାଗିଆ ବସିଥାଅ। ତ ଆମ ଓଡ଼ିଆରେ ଗୋଟେ ଢଗ ଅଛି, ବହୁ ଲୋକ ବହୁ ମତ। ତ ଏଇ ଟପିକ୍ରେ ବିଭିନ୍ନ ଲୋକଙ୍କର ବିଭିନ୍ନ ପଏଣ୍ଟ ଅଫ୍ ଭ୍ୟୁ ଅଛି, ବିଭିନ୍ନ ଓପିନିଅନ୍ ଅଛି। ତ ଚାଲନ୍ତୁ ପଚାରି ବୁଝିବା ସେମାନଙ୍କର ମତ କ'ଣ।
ନମସ୍କାର ଆଜ୍ଞା, ମୋ ନାଁ ହେଲା ଝାମ୍ପୁରା ସ୍ୱାଇଁ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନ୍ୟୁଜ୍ ଚ୍ୟାନେଲ୍, ଯାହା ନାଁ ହେଲା ଝଡ଼ବାତ୍ୟା ନ୍ୟୁଜ୍। ଆପଣ ଜାଣିଥିବେ ପେଟ୍ରୋଲ ରେଟ୍ 100 ଟପିଲାଣି। ତ ଆସନ୍ତୁ କିଛିଟା ପବ୍ଲିକମାନଙ୍କ ରିଆକ୍ସନ୍ ନେବା। ତ ଆସନ୍ତୁ, ଏଇ ଜଣେ ଭାଇ ବସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ଭାଇନା, ତେଲ ତ 100 ଟପିଲାଣି, ଆପଣଙ୍କ ମତ କ'ଣ? ଏ ଏ ଏ।
ଏରା ଏଇଠି କହିବି?
ଆଉ ଏଇଠି କହିବ।
ଆଜ୍ଞା, ତେଲ ରେଟ୍ ବଢ଼ିଲେ ଆଜ୍ଞା ଆମର କ'ଣ ଅଛି? ମୋର ତ ଗାଡ଼ି ମଟର କିଛି ନାହିଁ, ଗୋଟେ 22 ଇଞ୍ଚିଆ ଖଣ୍ଡିଆ ସାଇକେଲ ଅଛି। ସେଥିରେ ତ ତେଲ ଫେଲ ଦରକାର ନାହିଁ, ମୁଁ ମୋର ଚଳୁଛି, ମୋର କାମ ହେଇଯାଉଛି। ଆଉ ରହିଲା ଆମର ସରକାର ତ ଆମ ଟଙ୍କାଟା ଚାଉଳ ଗାମା ସବୁ ଦଉଛନ୍ତି, ଆଉ ଆମର ତେଲରେ କ'ଣ ମତଲବ? ଆମର କିଛି ନାହିଁ ସେଗୁଡ଼ାକ ଆଜ୍ଞା। ଆମର ତ ଆଜ୍ଞା ଗୋରା ଯୋଜନା, ନେଳିଆ ଯୋଜନା, ସବୁ ଯୋଜନା ଅଛି, ତେଣୁ ଆମର କିଛି ଅସୁବିଧା ନାହିଁ। ଆମର ଯେମିତି ଚାଲିବା କଥା ଚାଲିଛି ସଂସ୍ଥା ଆଉ।
ତାହେଲେ ଭାଇନା, ଆପଣ କହୁଛନ୍ତି ପେଟ୍ରୋଲ 100 ହଉ ୟା 500 ହଉ, ଆପଣଙ୍କୁ କିଛି ଫରକ ପଡ଼ିବନି?
ନାଇଁ ଆଜ୍ଞା, ଆମର କ'ଣ ଅଛି? ମୋର ଗୋଟେ ଖଣ୍ଡିଆ 22 ଇଞ୍ଚିଆ ସାଇକେଲ, ଗୋଟେ ପେଡାଲ ମାରି ବାଦାମବାଡ଼ିରୁ ସିଧା ଭୁବନେଶ୍ୱର 2 ମିନିଟ୍ରେ। ତେଲ ରେଟ୍ ଆମର କ'ଣ ଅଛି ଆଜ୍ଞା?
ସେଟା ଭୁବନେଶ୍ୱର, ଭୁବନେଶ୍ୱର।
ଆଜ୍ଞା, ଭୁବନେଶ୍ୱର।
ତ ଆସନ୍ତୁ, ଆଉ ଜଣେ ଏଠି ଭାଇ ବସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସିଏ କ'ଣ କହୁଛନ୍ତି। ଆଜ୍ଞା, ଇଏ ସୁନାରା ଅରିଜିନାଲ ନା ହରେକ ମାଲ 10 ଟଙ୍କା?
Shut up! This is my dad's money.
ଆଜ୍ଞା। ନା ସାର୍, ପେଟ୍ରୋଲ 100 ଟପିଲାଣି, ତ ଆପଣଙ୍କ ପ୍ରତିକ୍ରିୟା କ'ଣ?
ତ କ'ଣ ହେଲା ସେଠୁ? ଆମ ପାଖରେ ବହୁତ ପଇସା ଅଛି। We are very rich and ସେ ପେଟ୍ରୋଲ ରେଟ୍ 100 ଟଙ୍କା କ'ଣ, 5,000 ଟଙ୍କା ହେଲେ ବି ଆମେ କିଣିବୁ, ନୋ ଅବଜେକ୍ସନ୍, କିଛି ପ୍ରୋବ୍ଲେମ୍ ନାହିଁ।
ତ ଆପଣ କହୁଛନ୍ତି 5,000 ଆପଣଙ୍କୁ କିଛି ଅସୁବିଧା ହେବନି?
No, not at all.
Black money ନା?
No, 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 brother, it's not black money. It's a Gora money. It's Gora, like your Gandhi.
ଇଏ କି ଦେଖିଲା ତ ସାର୍, ଆପଣ କହୁଛନ୍ତି ଆପଣଙ୍କୁ କିଛି ଅସୁବିଧା ହେବନି?
ନା, ଆମର କିଛି ବି ଅସୁବିଧା ହେଉନି। ଆମ ପାଖରେ ବହୁତ ପଇସା ଅଛି। ସ୍ପେଶିଆଲି ମୋର ଦୁବାଇରେ ଗୋଟେ ପେଟ୍ରୋଲର କୂଅ ଅଛି, ଯେଉଁଠି ମୁଁ ବାଲ୍ଟିରେ ଦଉଡ଼ି ବାନ୍ଧିକି ପେଟ୍ରୋଲ ଟାଣିକି ଆଣେ ଆଣ୍ଡ ମୋ ଗାଡ଼ିରେ ପକେଇକି ଦିନ ସାରା ବାତେରା ଭଳିଆ ଦୁବାଇ ସାରା ବୁଲେ।
ତ ଦେଖିଲେ ଦର୍ଶକ ବନ୍ଧୁ, ଗରିବ ଘର ନା କି କୋଟିପତି ଲୋକଙ୍କର କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଜଣେ ମିଡ଼ିଲ୍ କ୍ଲାସ୍ ଭାଇନାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା ଭାଇନା, ଆପଣ ତ ଦେଖିବାକୁ ମିଡ଼ିଲ୍ କ୍ଲାସ୍ ଲାଗୁଛନ୍ତି, ତ ଆପଣଙ୍କ ବିଚାର କ'ଣ? ଏ ଯେଉଁ ପେଟ୍ରୋଲ 100 ଟପିଲାଣି, ଆପଣଙ୍କ ବିଚାର କ'ଣ?
ବିଚାର କଥା କ'ଣ ଶୁଣ, ବର୍ତ୍ତମାନ ଯଦି ତୁମେ ଭଲରେ ଶାନ୍ତିରେ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ତୁମେ ଯଦି ବହୁତ ଗରିବ ହେଇଯାଅ, ଗୋଟେ କାମ କର, ତୁମେ ବହୁତ ଗରିବ ହେଇଯାଅ, ବହୁତ ଖୁସିରେ ରହିବ। ଆଇଦର ନହେଲେ ପ୍ରବଳ ପଇସା ବାଲା ମାଲଦାର ହେଇଥିବ, ମାଲ ପ୍ରବଳ ରଖିଥିବ, କୋଟିପତି ହେଇଥିବ, ତାହେଲେ ତୁମର କିଛି ଅସୁବିଧା ନାହିଁ। ଯଦି ତୁମେ ଆମ ଭଳିଆ ସାଧାରଣ ଲୋକ ହେଇଥିବ, ମିଡ଼ିଲ୍ କ୍ଲାସ୍ ହେଇଥିବ, ମଧ୍ୟବିତ୍ତ ଘର ଲୋକ ହେଇଥିବ, ତାହେଲେ ଆପଣଙ୍କର କିଛି ଅସୁବିଧା ହେବନି, କିନ୍ତୁ ଆପଣ ସବୁଥିରେ ଗାଣ୍ଡି ମରେଇବେ। ମୁଁ କାହିଁକି ଏ କଥା କହୁଛି, ତମେ ଟିକେ ଭଲରେ ଧ୍ୟାନ ଦେଇ ଶୁଣ। ଦେଖ, ଗରିବ ଲୋକଙ୍କ ପାଇଁ ବହୁତ କିଛି ଯୋଜନା ଅଛି। ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି। ଆମର କାଳିଆ ଯୋଜନା ହେଲା, ଗୌରା ଯୋଜନା, ନେଳିଆ ଯୋଜନା, ଚକୁଳି ମଧ୍ୟ ଗୋଟେ କ'ଣ ଚକୁଳି ପିଠା, ଚକୁଳି ଯୋଜନା ବାହାରିଥିଲା। ତ ଏମିତି ବହୁତ ପ୍ରକାର ତାଙ୍କର କିଛି ଅସୁବିଧା ନାହିଁ। ତାଙ୍କର କିଲେରେ କିଲେ ଚାଉଳ, ଗହମ, ଡାଲି, ବାଳ ସବୁ ମିଳିଯାଉଛି। ଆମର କିଛି ସେଟା ଯେଉଁଟାକି ନାହିଁ। ତାଙ୍କର 5 ଟଙ୍କାରେ ଆହାର ବି ଲୋକଙ୍କୁ ମିଳିଯାଉଛି। ତ ସେଟା ତ ତାଙ୍କର ସେ ପୁରା ଆରାମସେ, ତାଙ୍କର କିଛି ଫରକ ହିଁ ପଡ଼େନି। ଆଉ କୋଟିପତି ମାନଙ୍କର ସେ ତାଙ୍କର ତ ସେ ତେଲ ତ ଯେତେ ପଇସା ହେଲେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କ ପାଖରେ ବହୁତ ପଇସା ନା। କେବଳ ହଇରାଣ ହେଉଛୁ, ମଝିରେ ହଇରାଣ ହେଉଛୁ କେବଳ ଆମେମାନେ, ଯେହେତୁ ଆମେ ନା ଏ କୂଳରେ ହେଇପାରୁଛୁ ନା ସେ କୂଳରେ ହେଇପାରୁଛୁ। ତେଣୁ ଗାଣ୍ଡି ମରେଇବାଟା ଆମର ମଧ୍ୟବିତ୍ତ ପରିବାର ଲୋକଙ୍କର ଏଇଟା ହେଉଛି ଥୟ। ତ ଦେଖାଯାଉ, ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି, ସେ ଓଡ଼ିଶା ସରକାର ହଉ ବା ସେଣ୍ଟର ସରକାର ହଉ, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ହେବ ଟିକେ ତେଲ ରେଟ୍ କମେଇ ଦିଅ, ନହେଲେ ବହୁତ ଅସୁବିଧା ହେଲାଣି। କାରଣ ତେଲ, ଗାଡ଼ି ତେଲ ରେଟ୍ ବଢ଼ିଲେ ମାନେ ତା ସାଙ୍ଗେ ସାଙ୍ଗେ ସବୁ ରେଟ୍ ବଢ଼ିବ।
ବଢ଼ିବ।
ଆଜ୍ଞା, 15 ଦିନ ତଳେ ମୁଁ ଚିକେନ୍ ଆଣିଥିଲି 180 ଟଙ୍କାରେ। ଏବେ ମୁଁ ଗଲାବେଳୁ ସେ ଯୋଉଠୁ ଚିକେନ୍ ଆଣେ, ସେ ମୋତେ କହିଲା 280। ମୁଁ କହିଲି, ମୁଁ ଭାବିଲି ମୋତେ ମାଗିଆ ମୋତେ ଚିହ୍ନି ପାଇଲାନି। ମୁଁ ମାସ୍କ ଖୋଲି ତ ଦେଖାଇଲି, ମୁଁ କହିଲି, ଦେଖ ମାଗିଆ, ଇଏ ମୁଁ ବୋଲି। ତାପରେ ସେ କହିଲା, ନାଇଁ, ତମେ ଯିଏ ହେଇତ 280 ତ ହେବନି। ଆଉ ଲୋକ ବି ଭିଡ଼ ଥିଲେ, ଲାଜ ମାଡ଼ୁଥାଏ। ତେଣୁ ଗାଣ୍ଡିକୁ ପୁରା କାଠ କରିକି ମୁଁ ଯାହାହେଲେ ମୁଁ ନାଇଁ, ଗୋଟେ ଇଜ୍ଜତ ପଳେଇବ ନା, ଗୋଟେ କହିଦେଇ ଚିକେନ୍, ସେ ମାଗେ ଚିକେନ୍ କାଟି ସାରିଲାଣି। ତେଣୁ ମୁଁ କହିଲି, ନାଇଁ, ତୁ ବଣ, ତୁ ଦେ 280 ନେ ପଛେ, ମାଗେ ଦେ। ତାପରଠୁ ରାମ ବିଷ୍ଣୁ ମୁଣ୍ଡି ସାଲୁଟ ମାରିଲି ସେ ଦୋକାନକୁ, ମୁଁ ଆଉ ମାଗେ ଚିକେନ୍ ଖାଇବିନି। ଆଉ 280 ଟଙ୍କା କିଏ ବଳ ଖାଇବ? 180 ଟଙ୍କା ଥିଲା, ହଁ ଠିକ୍ ଥିଲା, ବଢ଼ିବ 200 ଏତେ ମାଗେ 280 ତେଲ ପାଇଁ।
ନାଇଁ ଆଜ୍ଞା ଭାଇ, ଆପଣ ଠିକ୍ କହିଲେ। ମୁଁ ବି ଜଣେ ମିଡ଼ିଲ୍ କ୍ଲାସ୍, ତ ଆପଣଙ୍କ କଷ୍ଟ ମୁଁ ବି ବୁଝିପାରୁଛି।
ନାଇଁ, ହଁ, ସେଟା ନାଇଁ, ସେ ବୁଝିବା ଏଇଟା ସତ କଥା। ଦେଖ, ଏବେ ଚିକେନ୍ ରେଟ୍ଟା ବଢ଼ିଲା, ଧୀରେ ଧୀରେ ଆଳୁ ରେଟ୍ ବଢ଼ିଯିବ, ପିଆଜ, ସବୁ ପନିପରିବା ସବୁ ରେଟ୍ ବଢ଼ିବ। ଆରେ ଭାଇ, ସେ ଜିନିଷ ତ ଗାଡ଼ିରେ ଆସୁଛି ନା, ତାକୁ କିଏ ସାଇକେଲ କ୍ୟାରିୟରରେ କିଏ ମାଗେ ବସ୍ତେ ବସ୍ତେ ନେଇକି ଆସିବ? ସେଟା ତ ହେଇପାରିବନି ନା। ତ କଥା ହେଲା ଏଇଆ, ତ ତେଲ ରେଟ୍ ବଢ଼ିବ ମାନେ ଅଟୋମେଟିକଲି ଇନଡାଇରେକ୍ଟଲି ସବୁ ଜିନିଷ ରେଟ୍ ବଢ଼ିବ। ମୋତେ ତ ଲାଗୁଛି ସେ ଯେଉଁ ଆଳୁ ପିଆଜ ବୋଧେ ଆଉ କିଛି ଦିନ ପରେ ବଣିଆ ଦୋକାନରେ ମିଳିବ 12 ଗ୍ରାମ 15 ଗ୍ରାମରେ ବୋଧେ ଭରି ରେଟ୍ରେ ବୋଧେ ବିକ୍ରି ହେବ, ଯେଉଁ ରେଟ୍ ହେଲାଣି। ଆଉ ତେଲ ତ ଦେଖୁଛ, ହଇରାଣ ହେବା ହରକତ ଯାହା ହେଉଛୁ ଆମେ। ତାପରେ ସବୁ ଜିନିଷ ରେଟ୍ ବଢ଼ିଲାଣି, ଖାଲି ଶୁଖିଲା ଗାଣ୍ଡି ମସ୍ତାନି କରି ଘରେ ଗାଣ୍ଡି ମରିବା କଥା। ଆଉ ହଇରାଣ ତ ଯାହା ବି ହେଲେ ହବୁ। ତ ଆଗରୁ ଆମେ ଯାହା ବି ନର୍ମାଲ କାମ ତ ପୁରୁଷଙ୍କର କାମ ହେଲା ଭାଇ ଗାଡ଼ିରେ, ଆମେ ଯୁଆଡ଼େ ଯିବୁ ଆମର କାମ ହେଲା ଗାଡ଼ିରେ ଯିବୁ। ତ ଆମେ ଗାଡ଼ିରେ ଯଦି ଗଲେ, ଯଦି ତେଲ ଯଦି ଏମିତି ହେଲା କ'ଣ, ମାନେ ମୋର ଧର କାମ ପଡ଼ିବ ଧର ଭୁବନେଶ୍ୱରରେ, ସରି ଭୁବନେଶ୍ୱରରେ ଧର କାମ ପଡ଼ିଲା, ମୁଁ କ'ଣ ସାଇକେଲ ଯିବି? ସାଇକେଲ ଗଲେ ସେ ମାଗେ ସେ କାମ ସରିଯାଇଥିବ, ଆଉ ମୋ କମ୍ପାନୀ ଲୋକ ଅଲଗା କିଏ କାମ କରୁଥିବ। ଆଜ୍ଞା ଶୁଣନ୍ତୁ, ପେଟ୍ରୋଲ ଯେଉଁ ରେଟ୍ ବଢ଼ିଲା, ଗଭର୍ଣ୍ଣମେଣ୍ଟ ତୁମେ କହୁନ, ଯେତେକ ପ୍ରାଇଭେଟ୍ ସେକ୍ଟର କମ୍ପାନୀ କହୁନ, ସେମାନେ ମାଗେ ତାଙ୍କ ଦରମା ବଢ଼େଇବେ। ସେମାନେ ତ ତାଙ୍କର ତ ସେଗୁଡ଼ା ସବୁ ଷ୍ଟିଲ୍ ହେଇକି ରହୁଛି, ସେଗୁଡ଼ା କିଛି ବଢ଼ୁନି। ଏ ଦେଖ, ଏ ଯେଉଁ ଜୋମାଟୋ ଭାଇ ଯେଉଁମାନେ ସବୁ ଫୁଡ଼ ଡେଲିଭରି କରୁଛନ୍ତି, ସେମାନେ ଯେଉଁ ଗାଡ଼ିରେ ଯାଉଛନ୍ତି, ତାଙ୍କର ତ ପୁଣି ସେ ତେଲ ରେଟ୍ ବଢ଼ିଲା, ତାଙ୍କର ତ ପୁଣି ହାତରୁ ବାଜିବ ନା। ତ ଯେଉଁ ଜୋମାଟୋ ବି ସେମାନଙ୍କୁ ତାଙ୍କର ବି ସାଲାରୀ ବଢ଼ିବା କଥା। ତ ଯଦି ପେଟ୍ରୋଲ ରେଟ୍ ବଢ଼, ତାହେଲେ ଆମର ଇନକମ୍ଟା ବି ବଢ଼ାଅ। ତ ସେଗୁଡ଼ା କିଛି ବଢ଼ ନା, ସେଗୁଡ଼ା ଶଳା ମାଗେ ଯେଉଁଗୁଡ଼ା ଯେମିତି ପ୍ରାଇଭେଟ୍ ସେକ୍ଟର ତ ଗାଣ୍ଡି ମରା ଗୁଡ଼ା କହୁଛନ୍ତି, ଷ୍ଟାର୍ଟିଂରୁ କହିବେ ଆମର କମ୍ ଏଜ୍ ପିଲା ଦରକାର, ଏକ୍ସପିରିଏନ୍ସ ଦରକାର 25 ବର୍ଷ। ଆରେ ମାଗେ, ସେ ତ 25 ବର୍ଷର ଟୋକା, ତାକୁ ତୁମେ 25 ବର୍ଷ ଏକ୍ସପିରିଏନ୍ସ ମାଗିଲେ ସେ କେଉଁଠି କ'ଣ ଦେବ?
ଠିକ୍ ଠିକ୍
ତ ସେ ଅସୁବିଧା ହେଲା ସେମାନେ ଏଟା ବି ପେଟ୍ରୋଲ ଯାଉଛି, ଅସୁବିଧାଟା ପେଟ୍ରୋଲ। ଯଦି ତୁମେ ତାକୁ ଚାକିରି ଦେବ, କହିବ ମୁଁ ତାକୁ ମାଗେ 8000 ଦେବି, ତାକୁ ମାଗେ କୁକୁର ଭଳିଆ ତାକୁ 14 ଘଣ୍ଟା ବା 12 ଘଣ୍ଟା ତୁମେ ଖଟେଇବ, ତୁମେ କହିବ ମୁଁ 8000 ଦେବି। 8000 ସେ ମାଗେ କ'ଣଟା କରିବ? ଶଳା ତାର ଦିନକୁ ତାର 300-400 ଟଙ୍କା ଖାଲି ଯିବ ତେଲ ପଡ଼ିବାରେ। ମନେକର ତା ଘର ଟିକେ ଦୂରରେ ହେଇଗଲା। ତ ଏମିତି ବହୁତ ଅସୁବିଧା ହେଉଛି। ମୁଁ ସରକାର କହିବାକୁ ଚାହୁଁଛି, ତୁମେ ଯଦି ତେଲ ରେଟ୍ ବଢ଼ାଉଛ, ତା ସାଙ୍ଗରେ ପ୍ରାଇଭେଟ୍ ବାଲାଙ୍କୁ କୁହ ତାହେଲେ ଚାକିରି ଦରମା ବି ବଢ଼େଇବେ। ତ ମୁଁ ଯେମିତି ଏମିତି ରିକ୍ୱେଷ୍ଟ କଲି ସରକାରକୁ, ସେମିତି ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଆମର ବୈଜ୍ଞାନିକମାନଙ୍କୁ, ସାଇଣ୍ଟିଷ୍ଟମାନଙ୍କୁ, ପୁରା ଦୁନିଆ ସମସ୍ତଙ୍କୁ, ଯେ ପାଣିରେ ଗୋଟେ ପାଣିରେ ଟାଙ୍କିରେ ଯଦି ତେଲ ପକା, ପାଣିରେ ତ ମେ ବି ଗାଡ଼ି ହେଇପାରେ ନ ହେଇପାରେ, ହେଲା ତ ବହୁତ ଭଲ କଥା। ପାଣି ଯଦି ବି ପସିବୁଲ୍ ନ ହେଉଛି, ଆଟଲିଷ୍ଟ ମୂତରେ ଗୋଟେ ଗାଡ଼ି ତିଆରି କର, ଯେମିତି ଟାଙ୍କି ଭିତରେ ପୁରେଇକି ମୁତି ପାରିବ ଆଟଲିଷ୍ଟ କମ୍ ସେ କମ୍। ସେଟା ତ ନହେଲେ ଦେଖ, ପାଣି ଯେତେ ପିଇବ ପେଟ ଦେହ ପାଇଁ ବି ଭଲ, ତା ପାଣି ଯାହା ଯାହା ବାହାରିବ ସେଟା ଗାଡ଼ି ପାଇଁ ଭଲ, ଏଟା ପେଟ ପାଇଁ ଭଲ, ଏଟା ଗାଡ଼ି ପାଇଁ ଭଲ। ତ ସେଟା ଗୋଟେ ସୁବିଧା ହୁଅନ୍ତା। ଯେତେବେଳେ ଧର ମନେକର ଯେଉଁଠି ଗାଡ଼ି ତୁମ ତେଲ ସରିଗଲା, ମୁଁ ତ ସରିଗଲା, ସେଠୁ ଗଳେ ମୁତି ଦେଲ, ସରିଲା, ଗାଡ଼ି ଟାଙ୍କି ଫୁଲ୍ ତୁମ ପୁରା ଏକଦମ, ପୁଣି ଗାଡ଼ି ତୁମର ଚାଲିଲା। ତ ମୁଁ ସେଇଟା ବି ଗୋଟେ ସାଇଣ୍ଟିଷ୍ଟ ମାନେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଆଜ୍ଞା, ସାଇଣ୍ଟିଷ୍ଟ ମାନେ ଯଦି ଶୁଣୁଥିବେ ତ ଟିକେ ରିକ୍ୱେଷ୍ଟ କରି ବନେଇଦେବେ, ତାହେଲେ ସେଇଟା ବି ତାର ଭଲ ହେବ। ତେଣୁ ଏମିତି ବହୁତ ହଇରାଣ ହଉ ହରକତ ହେଉଛି, ଆମର ବହୁତ ଅସୁବିଧା ହେଉଛି ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରତିକ୍ରିୟା। ଏତିକି କହିକି ଆଜିକା ନ୍ୟୁଜ୍ ଏଇଠି ସମାପ୍ତ କରୁଛି। ଦେଖୁଥାନ୍ତୁ ଝଡ଼ବାତ୍ୟା ନ୍ୟୁଜ୍।
ଆଉ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଦେଖିଲ, କେମିତି ଲାଗିଲା? ଭାଇ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମର ଅଛେ ଦିନ ଦରକାର ନାହିଁ। ଆଉ ନାହିଁ ଆପଣମାନେ ଖୁସି ତ ସେଟା ବି ଦରକାର ନାହିଁ। ମୋତେ ଯଦି କିଏ ପଚାରିବ, ମୁଁ ତ କହିବି ନାହିଁ, ମୁଁ ଆଜ୍ଞା ବହୁତ ଦୁଃଖ ଅଛି, ମୋତେ ଜମା ପଚାରନ୍ତୁ ନାହିଁ ଆପଣମାନେ ଖୁସି ତ। ତ ବର୍ତ୍ତମାନ କିଛି ଲୋକ କମେଣ୍ଟ ବକ୍ସ ଆସି ଲେଖିବେ ଯେ ଭାଇ, କୋଭିଡ଼ର ଟୀକା ମାଗଣା ଦିଆହେଲା, ସେଥିପାଇଁ ତେଲ ରେଟ୍ ବଢ଼ିଲା। ଆରେ ଇ କି ବାଣ୍ଡ ଲଜିକ୍? ଚାଇନା, ୟୁରୋପ, ରଷିଆ, ବ୍ରାଜିଲ, ସାଉଦି ଆରବିଆ, କାଇଁ ସେଠି ତ ମାଗଣା ଭ୍ୟାକ୍ସିନ୍ ଦିଆହେଇଛି, କି ତାଙ୍କର ତ ପେଟ୍ରୋଲ ପ୍ରାଇସ୍ ବଢ଼ିଲାନି, ଆମର କାଇଁ ବଢ଼ିଲା? ତ ଆଗରୁ କହିଦେଉଛନ୍ତି, ବୋକା ବାଣ୍ଡିଆ ରିଜିନ୍ କେହି କମେଣ୍ଟ ବକ୍ସରେ ଲେଖିବନି, ହେଲା। ତ ପେଟ୍ରୋଲ ପ୍ରାଇସ୍ ବଢ଼ିବାକୁ ନେଇକି କୋଭିଡ଼ ଭ୍ୟାକ୍ସିନ୍ର ମାଗଣା ଦେବା ସହିତ ସମ୍ପର୍କଟା, ଏଇ ଯେଉଁ ଲଜିକ୍ଟା ମୋତେ କାହିଁ ହଜମ ହେଉନି ଶଳା, ଗୋଟେ ହଜମୋଲା ଖାଇବାକୁ ପଡ଼ିବ ମୋତେ। ଆମ ସରକାର ହେଲା ବହୁତ ଚାଲାକ। ଦେଖ, ଫାଷ୍ଟ ଲୋକଙ୍କୁ ରଗେଇ ଦେବ, ପେପର ହେଡ଼ଲାଇନରେ ନ୍ୟୁଜ୍ ବାହାରିବ, ପେଟ୍ରୋଲ ରେଟ୍ ବଢ଼ିଲା 2 ଟଙ୍କା 43 ପଇସା। ତ ଲୋକମାନେ ରାଗିଯିବେ, ଆଜ୍ଞା 2 ଟଙ୍କା 43 କେମିତି ବଢ଼େଇଦେଲା, 3 ଟଙ୍କା ବଢ଼ିଗଲା, କେମିତି ବଢ଼ିଗଲା? ତାର ଠିକ୍ 2 ଦିନ ପରେ ଯେମିତି ଦେଖି ଲୋକଙ୍କୁ ପୁରା ଭଡ଼କି ଗଲେ, ଲୋକ ପୁରା ରାଗିଗଲେଣି, ତାପରେ ପେଟ୍ରୋଲ ପ୍ରାଇସ୍ କମେଇଦେବେ। କେତେ ନା 12 ପଇସା। ଆରେ ବାଣ୍ଡ, ଇଏ କ'ଣ? ତମେ 2 ଟଙ୍କା 43 ବଢ଼େଇକି 12 ପଇସା କମେଇବ? ଇଏ ପଲିଟିକ୍ସ ଉପରେ ଇଏ ମାଗିଆ ସୁପର ପଲିଟିକ୍ସ ପୁରା। ସେ 12 ପଇସା ଯେଉଁ କମିଲା, ଲୋକ ବି କିଛି ଅଛନ୍ତି, ତାକୁ ବି ଦେଖିକି ଖୁସି, ଆମେ ଗୋଟେ ଉତ୍ପାତ ହେଲୁ ବୋଲି, ଆମେ ଗୋଟେ ରାଗିଲୁ ବୋଲି ଗୋଟେ 12 ପଇସା କମିଲା। ଆରେ ଭାଇ, ସେ 12 ପଇସାର ତେଲ ନେଇ କ'ଣ ତମେ କାନରେ ପୁରେଇବ? ସେ କେତେ ହେବ? ବୁନ୍ଦା ମାଗେ ଅଧ ବୁନ୍ଦା ହେବ, ବୁନ୍ଦେ ବି ଶଳା ହେବନି। ଆଉ ଭାଇ, ସତ କହୁଛି, ତେଲ ରେଟ୍ ବଢ଼ିଲା, ମୋତେ ମାଗେ ସତରେ ଚିଡ଼ି ମାଇଲାଣି, ମୋ ଗାଣ୍ଡି ଫାଟି ଶନିପାତ ହେଲାଣି। ମାନେ କ'ଣ କରିବ ଗୋଟେ? କୁଆଡ଼େ ଯିବ ଧର, କ'ଣ କାମ ଦାମ କରିବ, ଗୋଟେ ଭାବିବ ଯିବି ନା ନାହିଁ, କ'ଣ କରିବି ନା ନାହିଁ। ତେଲ ରେଟ୍ ଶଳା ଏତେ ଭଲ, ମାଗେ ସତରେ ଚିଡ଼ି ମାଡ଼ୁଛି। କିନ୍ତୁ ସିରିୟସଲି ମୁଁ ପୁରା ଫ୍ରଷ୍ଟ୍ରେଟେଡ଼ ହେଇଛି। ଏଇଟା ଗୋଟେ କମେଡ଼ି ୱେରେ ବି ଭିଡ଼ିଓ ମୁଁ କରିପାରୁନି, ଯେହେତୁ ମୋତେ ରାଗ ଚିଡ଼ୁଛି। କ'ଣ କରିବ? ଲାଷ୍ଟକୁ ଗାଡ଼ି ଫାଡ଼ି ବିକି ଦେଇକି ସାଇକେଲ କିଣିବ। ସାଇକେଲ କିଣିଲେ ଭଲ, ପେଟ ବି କମିବ। ତ ଭାଇ ମାନେ ଟଙ୍କା 3-4 ହଜାର ଭିତରେ ଯଦି କ'ଣ ଭଲ ସାଇକେଲ ଅଛି, ଟିକେ କମେଣ୍ଟ ବକ୍ସରେ ନାଁ ଗାଁ ଟିକେ ଲିଙ୍କ ଫିଙ୍କ ଯଦି ପକେଇ ଦେବ, ଚେଷ୍ଟା କରିବା ସାଇକେଲ କିଣିବା, ନହେଲେ ପେଟ ବି କମିବ, ପକେଟ୍ ବି ଭଲ ରହିବ। ଆଉ ଏଇ ଯେଉଁ ପେଟ୍ରୋଲ 100 ଟଙ୍କା ହେଇଗଲା, ତା ଉପରେ ବଢ଼ିଆ ବଢ଼ିଆ ମିମ୍ ବି କିଛି ଆସିଥିଲା, ବଢ଼ିଆ ବଢ଼ିଆ ମସ୍ତ କମେଡ଼ି ମିମ୍ ଆସିଥିଲା, ଦେଖ କିଛି।
कड़बक्कड़ बम्बे बो बम्बे बो बम्बे बो, 80 90 पूरे 100 पूरे 100 पूरे 100।
ଓକେ ଗାଇଜ୍, ଆଜି ପାଇଁ ଏତିକି। ଭିଡ଼ିଓଟି ତ କେମିତି ଲାଗିଲା? ମୁଁ ଜାଣିଛି ଟିକେ ବୋରିଂ ଲାଗିଥିବ, କାରଣ ଏଇଟା ଗୋଟେ ସିରିୟସ୍ ଟପିକ୍। ଏଇଟା କମେଡ଼ି ଚାହିଁଲେ ବି କିଛି କମେଡ଼ି କ୍ରିଏଟ୍ କରିପାରିଲିନି। ଯଦି ତୁମକୁ ଟିକେ ହସ ଲାଗିଲା, ମଝିରେ ଯଦି କେଉଁଠି ହସିଥିବ ତ ବହୁତ ଭଲ କଥା। ଯଦି ମୁଁ ହସିଛି ତୁମକୁ, ତାହେଲେ ଟିକେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବ, ତ ଆମକୁ ଟିକେ ଖୁସି ଲାଗିବ। କମ୍ ସେ କମ୍ ଏ ପେଟ୍ରୋଲ ଦୁଃଖରୁ ସବସ୍କ୍ରାଇବ୍ ଖୁସି ହେଲେ ଟିକେ ସବସ୍କ୍ରାଇବ୍ ହେଲାର ଖୁସିଟା ଟିକେ ଫିଲ୍ କରିପାରିବି, ଏନ୍ଜୟ କରିପାରିବି। ଆଉ ତ ଫ୍ରେଣ୍ଡସ୍, ୱେଟ୍ କାହାର କରୁଛ? ଜଲ୍ଦି ଯାଅ forabet.comକୁ, ସେଠି ଗେମ୍ ଖେଳ, ଦେଖ ସେଠି କେଉଁ ବୋନସ୍ ତୁମ ପାଇଁ ୱେଟ୍ କରିଛି। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ବି ଅଛି ଆଉ ପିନ୍ଡ କମେଣ୍ଟରେ ବି ଅଛି। ତ ଡେରି ନକରି ଜଲ୍ଦି ଯାଅ, ଡାଉନଲୋଡ୍ କର, ଗେମ୍ ଖେଳ forabet.comରୁ and best of luck. Okay guys, see you in the next video. Till then, take care, bye.
ତତେ ନେଇଯିବି ରଙ୍ଗେଇ।